ଓମ୍ ଶାନ୍ତି। 22/12/22, ପ୍ରାତଃ ମୂରଲୀ, ବାପ ଦାଦା ମଧୁବନ। मीठे बच्चे, ଦେହ ଅହଙ୍କାରକୁ ଛାଡ଼ି ଦେହୀ ଅଭିମାନୀ ହୁଅ। ନିଜର କଲ୍ୟାଣ କରିବା ପାଇଁ ୟାଦର ଚାର୍ଟକୁ ନୋଟ୍ କର। ସ୍ୱତନ୍ତ୍ର ରୂପେ ୟାଦରେ ବସ। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଦେହ ଅହଙ୍କାରକୁ ଛାଡ଼ି ଦେହୀ ଅଭିମାନୀ ହୁଅ। ନିଜର କଲ୍ୟାଣ କରିବା ପାଇଁ ୟାଦର ଚାର୍ଟକୁ ନୋଟ୍ କର। ସ୍ୱତନ୍ତ୍ର ରୂପେ ୟାଦରେ ବସ। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଆଜି ବାବାଙ୍କ ପ୍ରଶ୍ନ, ବାବା ତୁମମାନଙ୍କୁ ପ୍ରଥମ କାଇଦା ବା ମର୍ଯ୍ୟାଦା କ'ଣ ଶୁଣାଉଛନ୍ତି? ବାବା ତୁମମାନଙ୍କୁ ପ୍ରଥମ କାଇଦା ବା ମର୍ଯ୍ୟାଦା କ'ଣ ଶୁଣାଇଛନ୍ତି? ଉତ୍ତର, ପ୍ରଥମ କାଇଦା ହେଲା ସବୁକିଛି ଦେଖୁଥିଲେ ମଧ୍ୟ ବୁଦ୍ଧି ଚଲାୟମାନ ନ ହେଉ, ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ନିଜର ପରୀକ୍ଷା ନେବାକୁ ହେବ ଯେ କାହାକୁ ଦେଖିବା ଦ୍ୱାରା ମୋର ବୃତ୍ତି ଖରାପ ହେଉନାହିଁ ତ? ତୁମକୁ ହାତ ଦ୍ୱାରା କାମ କରିବା ସହିତ ମନରେ ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ଆଖି ବନ୍ଦ କରିବାର କଥା ହିଁ ନାହିଁ। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ପ୍ରାୟତଃ କୌଣସି ସନ୍ନ୍ୟାସୀ ଯେତେବେଳେ ବସିଥାନ୍ତି, ସେତେବେଳେ ଆଖି ବନ୍ଦ କରି ବସିଥାନ୍ତି। ଏଠାରେ କାଇଦା ଅଛି ଯେ ଦେଖି ମଧ୍ୟ ବୁଦ୍ଧି ଚଲାୟମାନ ନ ହେଉ। ତେବେ ନିଜର ପରୀକ୍ଷା ନେବାକୁ ହେବ ଯେ କାହାକୁ ଦେଖିବା ଦ୍ୱାରା ମୋର ବୃତ୍ତି ଖରାପ ହେଉନାହିଁ ତ? ଯଦିଓ ଆମେ ଦେଖୁଛୁ, କିନ୍ତୁ ବୁଦ୍ଧିର ଯୁଗ ବାବାଙ୍କ ପାଖରେ ଅଛି। ମନୁଷ୍ୟ ଭୋଜନ ପ୍ରସ୍ତୁତ କଲେ ଆଖି ବନ୍ଦ କରି ତ ପ୍ରସ୍ତୁତ କରିବେ ନାହିଁ ନା? ଏହାକୁ କୁହାଯାଏ ହାତ ଦ୍ୱାରା କାମ କର, ମନରେ ବାବାଙ୍କୁ ମନେ ପକାଅ। କର୍ମେନ୍ଦ୍ରିୟ ଦ୍ୱାରା କାମ କର, କିନ୍ତୁ ବାବାଙ୍କୁ ମନେ ପକାଉଥାଅ। ଯେପରି ସ୍ତ୍ରୀ ନିଜର ସ୍ୱାମୀ ପାଇଁ ଭୋଜନ ତିଆରି କରିଥାଏ, ହାତ ଦ୍ୱାରା କାମ କରିଥାଏ, କିନ୍ତୁ ବୁଦ୍ଧିରେ ଥାଏ ଯେ ମୁଁ ସ୍ୱାମୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଛି। ସେହିପରି ତୁମେମାନେ ମଧ୍ୟ ବାବାଙ୍କର ସେବାରେ ଅଛ। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମର ଆଜ୍ଞାକାରୀ ସେବାଧାରୀ ଅଟେ। ତେବେ ବାବା ପିଲାମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ବୁଝାଇବେ ନା? ଆତ୍ମା କହିବ, ମିଠା ବାବା, ଆପଣ ମୋତେ ଯେଉଁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି, ମୁଁ ସେଇ ସେବାରେ ବ୍ୟସ୍ତ ଅଛି ଏବଂ ଆପଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି କର୍ମ କରି ଘଡ଼ିକୁ ଘଡ଼ି ମୋତେ ମନେ ପକାଅ। ତୁମେ ସବୁବେଳେ ମନେ ପକାଇ ପାରିବ ନାହିଁ। କେହି ଯଦି କହିବେ ମୁଁ 12 ଘଣ୍ଟା ଯୋଗ କରୁଛି, କିନ୍ତୁ ନା, ମାୟା ମୁହୂର୍ତ୍ତକୁ ମୁହୂର୍ତ୍ତ ବୁଦ୍ଧିଯୋଗ ନିଶ୍ଚିନ୍ତ ହଟାଇବ। ତୁମର ଲଢ଼େଇ ମାୟା ସାଥିରେ ହିଁ ହେଉଛି। ମାୟା ତୁମକୁ ବାବାଙ୍କ ସ୍ମୃତିରେ ରହିବାକୁ ଦେଉନାହିଁ, କାହିଁକି ନା ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣକୁ ଜିତି ଜଗଜିତ ହେଉଛ। ରାମ ମଧ୍ୟ ଜଗଜିତ ଥିଲେ, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଜଗଜିତ ଥିଲେ। ତେଣୁ ଏହି ଆଖି ଦ୍ୱାରା ଦେଖି ମଧ୍ୟ ବୁଦ୍ଧି ବାବାଙ୍କ ସାଥିରେ ରହିବା ଦରକାର। ଦେଖିବା ଦରକାର ଯେ ମୋର ବୁଦ୍ଧି ଚଲାୟମାନ ହେଉନାହିଁ ତ। ତେଣୁ ବାବାଙ୍କୁ ପୁରା ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ମୁଁ ତ ଶିବ ବାବାଙ୍କର ହିଁ ଅଟେ, ଏଥିରେ ବାବାକୁ ମନେ ପକାଇବା କ'ଣ ଦରକାର? କିନ୍ତୁ ନା, ସ୍ୱତନ୍ତ୍ର ରୂପେ ୟାଦ ବା ମନେ ପକାଇବାକୁ ହେବ ଏବଂ ଚାର୍ଟ ଲେଖିବାକୁ ହେବ ଯେ ସାରା ଦିନରେ ମୁଁ କେତେ ସମୟ ବାବାକୁ ମନେ ପକାଇଲି। ଏପରି ବହୁତ ଅଛନ୍ତି ଯେଉଁମାନେ ସାରା ଦିନର ଇତିହାସ ଲେଖିଥାନ୍ତି ଯେ ଆମେ ଏହା ଏହା କଲୁ। ତେବେ ଏହା ନିଶ୍ଚିନ୍ତ ଭଲ ମନୁଷ୍ୟ ହିଁ ଲେଖିବେ।
ନିଜର ଭଲ ଚାଲିଚଳନ କଥା ଲେଖିଥାନ୍ତି, ଯାହାଦ୍ୱାରା ପଛରେ ଆସିଲା ବାଲା ଦେଖିକରି ଶିଖିବେ। ଯଦି ଖରାପ ଲେଖିବେ, ତେବେ ତାଙ୍କୁ ଦେଖି ଆଖିରୁ ଆହୁରି ଖରାପ ହିଁ ଶିଖିବେ। ଏବେ ବାବା ପିଲାମାନଙ୍କୁ ରାୟ ଦେଉଛନ୍ତି ଯେ ତୁମକୁ ଚାର୍ଟ ଲେଖିବାକୁ ହେବ। ଏହି ଜ୍ଞାନ ତ ବହୁତ ସହଜ ଅଟେ। ଭାରତର ପ୍ରାଚୀନ ରାଜଯୋଗ ବହୁତ ପ୍ରସିଦ୍ଧ। ଭକ୍ତି ମାର୍ଗରେ ଅନେକ ପ୍ରକାର ହଠଯୋଗ ଆଦି ଶିଖାଇଥାନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ବାବା କେଉଁ ଯୋଗ ଶିଖାଇଥିଲେ। ଯଦିଓ କିଛି କିଛି ଅକ୍ଷର ମଧ୍ୟ ରହିଛି, ମନ୍ମନା ଭବ, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ତେବେ ତାଙ୍କ ପାଇଁ ସର୍ବବ୍ୟାପୀ ଅକ୍ଷର କହିବା ଏହା ତ ଭୁଲ ହୋଇଯାଉଛି। କେହି ତାଙ୍କୁ ମନେ ହିଁ ପକାଇ ପାରିବେ ନାହିଁ। ପଥର ବୁଦ୍ଧି ହୋଇଥିବା ଯୋଗୁଁ କିଛି ବି ଅର୍ଥ ବୁଝୁନାହାନ୍ତି। ବାବା ବୁଝାଉଛନ୍ତି ଯେ ମୋତେ ମନେ ପକାଅ। ଏହା ମୋର ଦେହ ନୁହେଁ। କୃଷ୍ଣଙ୍କର ଆତ୍ମା ତ ଏକଥା କହିପାରିବ ନାହିଁ। ନିରାକାର ବାବା ହିଁ କହୁଛନ୍ତି ଯେ ନିଜକୁ ଆତ୍ମା ଅଶରୀର ଭାବ। ତୁମେ ଅଶରୀରେ ଆସିଥିଲ, ସେମାନେ ପୁଣି ନାଗା ବୋଲି ଭାବି ନେଉଛନ୍ତି। ଭକ୍ତି ମାର୍ଗରେ ଅଯଥା କଥା ସବୁ ଧାରଣ କରି ନେଉଛନ୍ତି। ବାବା କହୁଛନ୍ତି ଯେ ନିଜକୁ ଦେହଠାରୁ ଅଲଗା ଭାବ। ଦେହ ଅହଙ୍କାର ଛାଡ଼ି ଦେହି ଅଭିମାନୀ ହୁଅ। ସାରା ଜୀବନ ତୁମେ ନିଜକୁ ଦେହ ବୋଲି ଭାବି ଆସିଛ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ। ଏବେ ତୁମକୁ ଦେହି ଅଭିମାନୀ ହେବାର ଅଛି। ସତ୍ୟଯୁଗରେ ଦେବତାମାନେ ଆତ୍ମ ଅଭିମାନୀ ଥିଲେ। ସେମାନଙ୍କୁ ଏହା ଜଣାଥାଏ ଯେ ଆମକୁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବାର ଅଛି। ତେଣୁ ଖୁସିରେ ପୁରୁଣା ଶରୀର ଛାଡ଼ି ନୂଆ ନିଅନ୍ତି। ସନ୍ନ୍ୟାସୀମାନେ ତ ଏକଥା ଶିଖାଇ ପାରିବେ ନାହିଁ। ସେମାନେ କାଳକୁ ଜିତି ପାରିବେ ନାହିଁ। ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ସେମାନେ ନିବୃତ୍ତି ମାର୍ଗର ଅଟନ୍ତି। ସେମାନେ ପୁଣି ନିଜ ସନ୍ନ୍ୟାସ ଧର୍ମରେ ଆସିବେ, ପ୍ରବୃତ୍ତି ମାର୍ଗରେ ଆସିପାରିବେ ନାହିଁ। ତାହା ମଧ୍ୟ ଭାରତ ପାଇଁ ବହୁତ ଭଲ ଧର୍ମ ଅଟେ, କାରଣ ସେମାନେ ପବିତ୍ର ରହିଥାନ୍ତି। ଭାରତର ମହିମା ଏତେ ବଡ଼ ଯେତିକି କି ବାବାଙ୍କର ମହିମା। ଏଇ ଭାରତ ହିଁ ପବିତ୍ର ଥିଲା, ଏବେ ନାହିଁ। ଭାରତ ସମସ୍ତଙ୍କର ତୀର୍ଥସ୍ଥାନ ଅଟେ। ସବୁ ମନୁଷ୍ୟ ମାତ୍ରଙ୍କର ଏବେ ସଦ୍ଗତି ହେବ। କହୁଛନ୍ତି ଈଶ୍ୱର ପିତା ମୁକ୍ତିଦାତା ଅଟନ୍ତି। ସିଏ ଦୁଃଖରୁ ମୁକ୍ତ କରି ଆମକୁ ଶାନ୍ତିଧାମ ନେଇଯାଉଛନ୍ତି। ଯଦି ଭାରତବାସୀଙ୍କୁ ଏକଥା ଜଣାଥାନ୍ତା, ତେବେ ତାଙ୍କୁ ସର୍ବବ୍ୟାପୀ ବୋଲି କହି ନଥାନ୍ତେ। ସେଥିପାଇଁ ଏଠାରେ ଶିବ ଜୟନ୍ତୀ ପାଳନ କରୁଛନ୍ତି। ହେ ପତିତ ପାବନ ବୋଲି ଗାୟନ ମଧ୍ୟ କରୁଛନ୍ତି। ନିରାକାର ବାବାଙ୍କୁ ହିଁ ମନେ ପକାଉଛନ୍ତି। ଭାରତବାସୀ ହିଁ ଏହି ଗାୟନ କରୁଛନ୍ତି। ଏହିମାନେ ହିଁ ସବୁଠାରୁ ଅଧିକ ପବିତ୍ର ହେଉଛନ୍ତି। ତୁମେ ଜାଣୁଛ ଯେ ଏହା ବିଲକୁଲ ଠିକ୍ କଥା। ବାକି ଶାସ୍ତ୍ର ତ ଢେର ଅଛି। ପ୍ରତ୍ୟେକ ଧର୍ମବାଲା ନିଜ ନିଜର ପୁସ୍ତକ ରଚନା କରୁଛନ୍ତି। ନୂଆ ନୂଆ ଧର୍ମର ବହୁତ ସମ୍ମାନ ରହିଥାଏ। ଭାରତବାସୀ ଦ୍ୱାପରରୁ ହିଁ ତଳକୁ ଖସି ଆସିଛନ୍ତି। ଏବେ ସମସ୍ତେ ପତିତ ହୋଇଯାଇଛନ୍ତି। ବର୍ତ୍ତମାନ ସାରା ଦୁନିଆ ପତିତ ପାବନ ବାବାକୁ ମନେ ପକାଉଛନ୍ତି। ଏପରି ବାବାଙ୍କର ଜନ୍ମ ଏଠାରେ ହେଉଛି। ସୋମନାଥଙ୍କର ମନ୍ଦିର ମଧ୍ୟ ଏଠାରେ ଅଛି। ଏହାକୁ ଯଦି ଜାଣିଯିବେ, ତେବେ ସମସ୍ତେ ସେଇ ଜଣକ ଉପରେ ହିଁ ଫୁଲ ଚଢ଼ାଇବେ, କାହିଁକି ନା ସିଏ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି। ଆମର ତ ଏକମାତ୍ର ଜଣେ, ଦ୍ୱିତୀୟ କେହି ନୁହେଁ। କେହି ମରିଗଲେ ତାଙ୍କ ଉପରେ ଫୁଲ ଚଢ଼ାଇଥାନ୍ତି। ଶିବ ବାବାଙ୍କର ତ ମୃତ୍ୟୁ ହେଉନାହିଁ।
ସେ ସମସ୍ତଙ୍କୁ ଶାନ୍ତିଧାମ ନେଇ ଯାଉଛନ୍ତି। ଯେଉଁଠି ଦେଖିବ ସେଠି ଶିବଙ୍କର ମନ୍ଦିର ରହିଛି। ବିଦେଶରେ ମଧ୍ୟ ଶିବଲିଙ୍ଗକୁ ସମସ୍ତେ ପୂଜା କରିଥାନ୍ତି, କିନ୍ତୁ ତାଙ୍କୁ ଏକଥା ଜଣା ନାହିଁ ଯେ ଆମେ ତାଙ୍କୁ କାହିଁକି ପୂଜା କରୁଛୁ। ବାବା ନିଜେ ବସି ବୁଝାଉଛନ୍ତି ଯେ ଶିବ ଜୟନ୍ତୀ ପରେ କୃଷ୍ଣ ଜୟନ୍ତୀ ଭାରତରେ ହିଁ ହୋଇଥାଏ। ଶିବ ଜୟନ୍ତୀ ପରେ ନୂଆ ଦୁନିଆ ଆସିଥାଏ। ବାବା ଆସୁଛନ୍ତି ପୁରୁଣା ଦୁନିଆକୁ ନୂଆ କରିବା ପାଇଁ। ଭାରତ ସବୁଠାରୁ ବଡ଼, ଭାରତ ସବୁଠାରୁ ଉଚ୍ଚ ଅଟେ। ଏହାର ନାମ ହିଁ ସ୍ୱର୍ଗ। ତୁମେ ସମସ୍ତେ ଖୁସି ହେଉଛ ଯେ ଏବେ ଆମେ ଶ୍ରୀମତ ଆଧାରରେ ସ୍ୱର୍ଗର ସ୍ଥାପନା କରୁଛୁ। ଆମେ ଈଶ୍ୱରୀୟ ସେବାଧାରୀ ଅଟୁ, ଉଦ୍ଧାର କରୁଥିବା ସୈନିକ ଅଟୁ। ସାରା ଦୁନିଆକୁ ତୁମେ ରାବଣର ଜଞ୍ଜିରରୁ ମୁକ୍ତ କରୁଛ। ତୁମେ ଜାଣିଛ ଯେ ବାବାଙ୍କ ସହିତ ଆମେ ଭାରତର ସେବା କରୁଛୁ। ଗାନ୍ଧିଜୀ ମଧ୍ୟ ଇଂରେଜମାନଙ୍କ ଠାରୁ ଭାରତକୁ ମୁକ୍ତ କରିଥିଲେ, କିନ୍ତୁ ଏହାଦ୍ୱାରା କୌଣସି ସୁଖ ମିଳିଲା ନାହିଁ, ଆହୁରି ଦୁଃଖ ବଢ଼ିଗଲା। ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି। ବାବା କହୁଛନ୍ତି, ମୁଁ ଆସୁଛି ରାବଣର ଜଞ୍ଜିରରୁ ମୁକ୍ତ କରିବା ପାଇଁ। ରାବଣର ଜଞ୍ଜିର ଥିବା ଯୋଗୁଁ ଅନେକ ପ୍ରକାର ଜଞ୍ଜିର ରହିଛି। ସତ୍ୟ ଯୁଗରେ ଏପରି ହୋଇନଥାଏ। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। ଏଠାରେ ତ କେତେ ବ୍ରତ ଉପବାସ ରଖୁଛନ୍ତି, ଏସବୁ କହୁଛନ୍ତି, ଏସବୁ କରୁଛନ୍ତି ଶ୍ରୀକୃଷ୍ଣ ପୁରୀକୁ ଯିବା ପାଇଁ। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିତା ପୁତ୍ରର, ପୁତ୍ର ପିତାର ପ୍ରତ୍ୟକ୍ଷତା କରିଥାଏ। ତେଣୁ ତୁମେ ସମସ୍ତଙ୍କୁ ଘରର ରାସ୍ତା ବତାଉଛ। ଏହାକୁ ଭୁଲ ଭୁଲେୟାର ଖେଳ କୁହାଯାଉଛି। ଭକ୍ତିରେ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ବାବାଙ୍କ ଠାରୁ କେହି ବର୍ଷା ନେଇପାରିବେ ନାହିଁ। ଭକ୍ତି ତପ ଦାନ କରି କରି ମୁଣ୍ଡିଆ ମାରି ଚାଲିଛନ୍ତି, କିନ୍ତୁ ରାସ୍ତା ବତାଇଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ଆଉ ଯଦି କେହି ରାସ୍ତା ଜାଣିଛନ୍ତି ତେବେ ବତାନ୍ତୁ। ଏଥିରୁ ପ୍ରମାଣିତ ହେଉଛି ଯେ କେହି ବି ଜାଣି ନାହାନ୍ତି, କାହାକୁ ରାସ୍ତା ହିଁ ଜଣା ନାହିଁ। ଏବେ ସମସ୍ତେ ମଶା ସଦୃଶ ଘରକୁ ଫେରିଯିବେ। ସମସ୍ତଙ୍କର ଶରୀର ବିନାଶ ହୋଇଯିବ। ବାକି ସବୁ ଆତ୍ମାମାନେ ହିସାବ କିତାବ ଚୁକ୍ତ କରି ଘରକୁ ଯିବେ। ଏହାକୁ ବିନାଶର ସମୟ କୁହାଯାଉଛି। ଲୋକମାନେ ଦୀପାବଳିରେ ସାରା ବର୍ଷର ଲାଭ କ୍ଷତିର ହିସାବ ବାହାର କରିଥାନ୍ତି। ତୁମର ଏହା କଳ୍ପ କଳ୍ପର କଥା ଅଟେ। ଏବେ ତୁମକୁ 21 ଜନ୍ମ ପାଇଁ ପୁରୁଷାର୍ଥ କରିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ପ୍ରାରବ୍ଧ ଜମା ହେବ। ପୁଣି 21 ଜନ୍ମ କୌଣସି କଷ୍ଟ ହେବ ନାହିଁ, କୌଣସି ଅପ୍ରାପ୍ତ ବସ୍ତୁ ରହିବ ନାହିଁ। ସ୍ୱର୍ଗର ସମସ୍ତ ପ୍ରାପ୍ତି ବର୍ତ୍ତମାନର ପୁରୁଷାର୍ଥ ଉପରେ ହୋଇଥାଏ। ଏଇ କଥା କୌଣସି ଶାସ୍ତ୍ରରେ ନାହିଁ। ଏବେ ତୁମେ ଅନୁଭବ କରୁଛ, ଯେତେବେଳେ ତୁମେ ସ୍ୱର୍ଗକୁ ଚାଲିଯାଉଛ, ପୁଣି କିଏ ବସି ଲେଖିବ? ଶାସ୍ତ୍ର ଆଦି ତ ପରେ ରଚନା ହେଉଛି। ଶାସ୍ତ୍ରରେ ଅଛି ଯେ ଯମୁନା କୂଳରେ ମହଲ ଥିଲା, ଦିଲ୍ଲୀ ସ୍ୱର୍ଗ ଥିଲା। ବିରଳା ମନ୍ଦିରରେ ଲେଖାଯାଇଛି ଯେ 5000 ବର୍ଷ ପୂର୍ବରୁ ଧର୍ମରାଜ ଅଥବା ଯୁଧିଷ୍ଠିର ସ୍ୱର୍ଗ ସ୍ଥାପନ କରିଥିଲେ। ସେଥିପାଇଁ ଗଙ୍ଗା ଯମୁନା ନାମ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ବାସ୍ତବରେ ତୁମେମାନେ ଜ୍ଞାନ ଗଙ୍ଗା ଅଟ। ଯମୁନାର ଏତେ ପ୍ରଭାବ ନାହିଁ ଯେତିକି ଗଙ୍ଗାର ରହିଛି। ବନାରସ ହରିଦ୍ୱାରରେ ଗଙ୍ଗା ରହିଛି। ସେଠାକୁ ବହୁତ ସାଧୁ ଆଦି ଯାଇଥାନ୍ତି। ସେଠାକୁ ଯାଇ କହନ୍ତି ଶିବ କାଶୀ ବିଶ୍ୱନାଥ ଗଙ୍ଗା। ବିଶ୍ୱନାଥ ନିଜର ଜଟାରୁ ଗଙ୍ଗା ପ୍ରବାହିତ କରିଛନ୍ତି। ଏହିପରି କହୁଛନ୍ତି ଏବଂ ବୁଝୁଛନ୍ତି ଯେ ଗଙ୍ଗା କୂଳରେ ରହିବା ଦ୍ୱାରା ଆମର ମୁକ୍ତି ହୋଇଯିବ। ଅନେକ ଯାଇ ମଧ୍ୟ କାଶୀରେ ରହିଥାନ୍ତି। ଆଗରୁ ସେଠାରେ ବଳି ମଧ୍ୟ ଚଢ଼ୁଥିଲେ।
ଏବେ କହୁଛନ୍ତି ଆମର ମୁକ୍ତି ହୋଇଯିବ। ଦେଖ ଜ୍ଞାନ ମାର୍ଗରେ କ'ଣ ଅଛି ଏବଂ ଭକ୍ତି ମାର୍ଗରେ କ'ଣ ରହିଛି, କେତେ ପ୍ରଭେଦ ରହିଛି। ଅଧାକଳ୍ପ ଅନେକ ପ୍ରକାର କଷ୍ଟ ସହନ କରିଛ, ଦେବୀମାନଙ୍କ ପାଖରେ ଯାଇ ବଳି ଚଢ଼ିଛ। ଏବେ ତୁମେ ବଳି ଚଢ଼ୁଛ, ଏସବୁ କିଛି ଈଶ୍ୱରଙ୍କର ଅଟେ। ତେବେ ଈଶ୍ୱରଙ୍କର ସବୁକିଛି ତୁମର ଅଟେ। ଈଶ୍ୱରଙ୍କର ସବୁକିଛି ହେଉଛି ସ୍ୱର୍ଗ। ତୁମେ ତ ଏବେ ନର୍କବାସୀ ଅଟ, ବାବାଙ୍କର ହୋଇ ପୁଣି ସ୍ୱର୍ଗବାସୀ ହୋଇଛ। ତେଣୁ ବାବାଙ୍କ ଶ୍ରୀମତରେ ପୁରା ଚାଲିବାକୁ ପଡ଼ିବ। ଶିବ ବାବାଙ୍କର ତ ଘର ଆଦି ତିଆରି କରିବାର ନାହିଁ, ସିଏ ତ ଦାତା ଅଟନ୍ତି। ଏସବୁ କିଛି ପିଲାମାନଙ୍କ ପାଇଁ ଅଟେ। ସେଥିପାଇଁ ଶିବ ବାବା କହୁଛନ୍ତି, ତୁମେମାନେ ହିଁ ନିମିତ୍ତ ହୋଇ ସମ୍ଭାଳ। ଭକ୍ତି ମାର୍ଗରେ କହିଥାନ୍ତି ଶିବ ବାବା ଏସବୁ କିଛି ଆପଣଙ୍କର ଦାନ ଅଟେ। ପୁଣି ସିଏ ଯେବେ ନେଇଯାଉଛନ୍ତି କେତେ ଦୁଃଖୀ ହୋଇ ପଡ଼ୁଛନ୍ତି। କିନ୍ତୁ ବାବା ତୁମଠାରୁ କିଛି ବି ନେଉନାହାନ୍ତି। ବାବା କେବଳ କହୁଛନ୍ତି ଯେ ଏଥିରୁ ମମତ ତୁଟାଇ ଦିଅ, ନିମିତ୍ତ ହୋଇ ଘର ଗୃହସ୍ଥକୁ ସମ୍ଭାଳ। ବାକି ମୁଁ ନେଇ କ'ଣ କରିବି? ତୁମ ପାଇଁ ହିଁ ସେଣ୍ଟର ଖୋଲା ଯାଇଛି। ଏଠାରେ ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ଏକତ୍ର ରହିଛି। ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ମିଳିଥାଏ। ପାଠପଢ଼ାକୁ ରୋଜଗାର ଉତ୍ସ ବୋଲି କୁହାଯାଇଥାଏ। ଯିଏ ଯେତେ ପଢ଼ିଥାନ୍ତି ସିଏ ସେତେ ବର୍ଷା ନେଇଥାନ୍ତି। ତେଣୁ ପୁରା ପୁରୁଷାର୍ଥ କରିବା ଦରକାର। ମାତା ଓ ପିତାଙ୍କୁ ଅନୁକରଣ କରିବା ଦରକାର। ତ୍ୱମେବ ମାତାଶ୍ଚ ପିତା, ଏହିପରି ଅଟେ ନା? ସେଇ ପିତା ଆସି ୟାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ପୁଣି ୟାଙ୍କ ଦ୍ୱାରା ପୁଷ୍ୟ କରୁଛନ୍ତି। ତେଣୁ ଇଏ ମାତା ପିତା ହେଲେ ନା। ଆମେମାନେ ତ ତାଙ୍କର ମହିମା କରୁଛୁ। ମୁଁ ୟାଙ୍କର ମୁଖ ଦ୍ୱାରା କହୁଛି ତୁମେମାନେ ମୋର ଅଟ, ସେଥିପାଇଁ ୟାଙ୍କୁ ମୁଁ ପୁଷ୍ୟ କରିଛି। ପୁଣି ମାତାମାନଙ୍କୁ ସମ୍ଭାଳିବା ପାଇଁ ସରସ୍ୱତୀଙ୍କୁ ରଖାଯାଇଛି। ତୁମେମାନେ ତ ଛୋଟ ପିଲା ନୁହଁ। ପିଲା ବାବା କହୁଛନ୍ତି ତୁମେମାନେ ମୋର ହୋଇଛ, ତେଣୁ ଏବେ ନିଜକୁ ନିମିତ୍ତ ଭାବି ରୁହ, ଘର ଗୃହସ୍ଥ ପୁରା ସମ୍ଭାଳ। ସବୁଠାରୁ ଭଲ କଥା ହେଲା ଏ ରୁହାନି ଡାକ୍ତରଖାନା ଖୋଲିବା। ଶିବ ବାବା କହୁଛନ୍ତି ମୁଁ କ'ଣ ସମ୍ଭାଳିବି? ବ୍ରହ୍ମା ବାବାଙ୍କ ପାଇଁ ମଧ୍ୟ କହୁଛନ୍ତି ଯେ ଇଏ କ'ଣ କରିବେ? ୟାଙ୍କ ପାଖରେ ଯାହା ଥିଲା ସବୁ ଶିବ ବାବାଙ୍କୁ ଦେଇଦେଲେ। ତେବେ ନିମିତ୍ତ ହେବାକୁ ପଡ଼ୁଛି ନା? ଏଠାରେ ତ ସବୁକିଛି ପିଲାମାନଙ୍କ ପାଇଁ କରାଯାଉଛି। ତୁମମାନଙ୍କୁ ବାବା ହିଁ ସବୁ ଶିକ୍ଷା ଦେଉଛନ୍ତି। ଏପରି ନୁହେଁ ଯେ ଏଇ ଘର ଶିବ ବାବା ଅଥବା ବ୍ରହ୍ମା ବାବାଙ୍କର ଅଟେ। ଏସବୁ କିଛି ପିଲାମାନଙ୍କ ପାଇଁ ଅଟେ। ତୁମେମାନେ ବ୍ରାହ୍ମଣ ସନ୍ତାନ ଅଟ, ଏଥିରେ ଝଗଡ଼ା ଆଦିର କୌଣସି କଥା ନାହିଁ। ଏଠାରେ ସମସ୍ତଙ୍କର ସମ୍ପତ୍ତି ଏକତ୍ର ରହିଛି। ଏତେ ସବୁ ଢେର ସନ୍ତାନ ଅଛନ୍ତି, ତେଣୁ ବିଭାଜନ ହୋଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି କରିପାରିବ ନାହିଁ। ଏସବୁ ବ୍ରାହ୍ମଣ ପିଲାମାନଙ୍କର ଅଟେ। ଏଠାରେ ସମସ୍ତେ ମାଲିକ ଅଟନ୍ତି, କାହିଁକି ନା ସମସ୍ତେ ବାବାଙ୍କର ସନ୍ତାନ ଅଟନ୍ତି। କେହି ଗରିବ କେହି ସାହୁକାର, ଏଠାରେ ସମସ୍ତେ ଆସି ରହୁଛନ୍ତି। ଏଥିରେ ନିଜସ୍ୱ କାହାର ସମ୍ପତ୍ତି ନାହିଁ, କାହିଁକି ନା ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ଅଛନ୍ତି। ଏସବୁ କିଛି ତୁମ ମଧୁର ପିଲାମାନଙ୍କ ପାଇଁ ଅଟେ। ତୁମେମାନେ ହେଲ ରୁହାନି ସନ୍ତାନ। ତୁମେ ମୋର ଯେତେ ସ୍ନେହୀ ଅଟ ସେତେ ଲୌକିକମାନେ ହୋଇପାରିବ ନାହିଁ। ସେମାନେ ଶୂଦ୍ର ଜାତିର, ତୁମେ ବ୍ରାହ୍ମଣ ଜାତିର, ସେଥିପାଇଁ ତାଙ୍କ ସହିତ ସମ୍ପର୍କ ତୁଟି ଯାଉଛି। ସନ୍ନ୍ୟାସୀମାନେ ଏହା କହିବେ ନାହିଁ ଯେ ଏସବୁ ତୁମର ଅଟେ, ମୁଁ ମଧ୍ୟ ତୁମର। ଶିବ ବାବା କହୁଛନ୍ତି ମୁଁ ନିଷ୍କାମ ସେବାଧାରୀ ଅଟେ। ମନୁଷ୍ୟ ନିଷ୍କାମୀ ହୋଇପାରିବେ ନାହିଁ। ଯିଏ କରିବ ତାକୁ ତାର ଫଳ ନିଶ୍ଚିତ ମିଳିବ। ମୁଁ କୌଣସି ଫଳ ନେଇପାରିବି ନାହିଁ। ମୁଁ ପୁରୁଣା ଦୁନିଆ, ପୁରୁଣା ଶରୀରରେ ଆସି ପ୍ରବେଶ କରୁଛି। ଏଠାରେ ମୋ ପାଇଁ ଏହା ପୁରୁଣା ଶରୀର ଅଟେ। ଭକ୍ତିରେ ମୋ ପାଇଁ ବଡ଼ ବଡ଼ ମନ୍ଦିର ତିଆରି କରିଥାନ୍ତି। ବର୍ତ୍ତମାନ ସମୟରେ ଦେଖ ମୁଁ କେଉଁଠାରେ ବସିଛି। କେତେ ଗୁହ୍ୟ ରହସ୍ୟ ପିଲାମାନଙ୍କୁ ବୁଝାଉଛି। ବାବା କ'ଣ କୌଣସି ସତ୍ସଙ୍ଗରେ ମୂରଲୀ ଚଲାଇବେ? ତେଣୁ ପିଲାମାନଙ୍କର ବହୁତ ଖୁସିର ନିଶା ଚଢ଼ୁଛି।
ବାବା ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। କିପରି ଆସି ପାଠ ପଢ଼ାଉଛନ୍ତି, ଏଇ କଥା ତୁମେମାନେ ହିଁ ଜାଣିଛ। ଏଥିରେ ଡରିବାର କୌଣସି କଥା ନାହିଁ। ସମସ୍ତେ ବାବାଙ୍କର ସନ୍ତାନ ଅଟନ୍ତି। ଯାହା କିଛି ତିଆରି ହେଉଛି ସବୁ ପିଲାମାନଙ୍କ ପାଇଁ। ଏପରି ନୁହେଁ ଯେ ସମସ୍ତେ ଆସି ଏଠାରେ ରହିବେ। ତୁମକୁ ତ ନିଜର ଘର ଗୃହସ୍ଥରେ ରହିବାକୁ ହେବ। ଯଦି ସମସ୍ତେ ଆସି ଏଠାରେ ଏକତ୍ର ରହିବେ, ତେବେ ଦିଲ୍ଲୀ ସହର ପରିସ୍ଥାନ ତୁମ ପାଇଁ ଦରକାର ହେବ। କିନ୍ତୁ ଏପରି ତ ହୋଇପାରିବ ନାହିଁ। ତଥାପି ବାବାଙ୍କ ସହିତ ଯୋଗ ଲଗାଅ, ତେବେ ତୁମର ବିକର୍ମ ବିନାଶ ହେବ। ଆତ୍ମା ଯେବେ ସତପ୍ରଧାନ ହୋଇଯିବ, ତେବେ ଯାଇ ଘରକୁ ଯିବ। ତୁମକୁ ମମ୍ମା ବାବାଙ୍କ ଭଳି ସମ୍ମାନର ସହିତ ପାସ୍ ହୋଇଯିବାକୁ ହେବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଶ୍ରୀମତ ଆଧାରରେ ଈଶ୍ୱରୀୟ ସେବାଧାରୀ ହେବାର ଅଛି। ବାବାଙ୍କର ପ୍ରତ୍ୟକ୍ଷତା କରିବା ପାଇଁ ସମସ୍ତଙ୍କୁ ଘରର ରାସ୍ତା ବତାଇବାର ଅଛି। ଦ୍ୱିତୀୟ ପଏଣ୍ଟ, ନିମିତ୍ତ ହୋଇ ସବୁକିଛି ସମ୍ଭାଳିବାର ଅଛି। କେଉଁଥିରେ ବି ମମତ୍ୱ ରଖିବାର ନାହିଁ। ମାତା ପିତାଙ୍କ ସଦୃଶ ସମ୍ମାନର ସହିତ ପାସ୍ ହେବାର ଅଛି। ଆଜ ବାବା କା ବରଦାନ ହେ, ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ରହି ସର୍ବଦା ନିଜେ ସନ୍ତୁଷ୍ଟ ରହୁଥିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ଗୁପ୍ତ ପୁରୁଷାର୍ଥୀ ହୁଅ। ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ରହି ସର୍ବଦା ନିଜେ ସନ୍ତୁଷ୍ଟ ରହୁଥିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ଗୁପ୍ତ ପୁରୁଷାର୍ଥୀ ହୁଅ। ସଙ୍ଗମ ଯୁଗ ହେଉଛି ସନ୍ତୁଷ୍ଟତାର ଯୁଗ। ଯଦି ସଙ୍ଗମ ଯୁଗରେ ସନ୍ତୁଷ୍ଟ ରହିପାରିବ ନାହିଁ, ତେବେ ଆଉ କେବେ ସନ୍ତୁଷ୍ଟ ରହିବ? ସେଥିପାଇଁ ନିଜ ଭିତରେ ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରହୁ ଏବଂ ଅନ୍ୟମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ କାହା ସହିତ କୌଣସି ମନୋମାଳିନ୍ୟ ନ ରହୁ। ତେବେ ମାଳା ମଧ୍ୟ ସେତେବେଳେ ତିଆରି ହୋଇଥାଏ ଯେତେବେଳେ ଗୋଟିଏ ଦାନା ଆଉ ଗୋଟିଏ ଦାନାର ସମ୍ପର୍କରେ ଆସିଥାଏ। ସେଥିପାଇଁ ସମ୍ବନ୍ଧ ସମ୍ପର୍କରେ ରହି ସର୍ବଦା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା ଆଧାରରେ ହିଁ ମାଳାର ଦାନା ହୋଇପାରିବ। ପରିବାର ଅର୍ଥ ହିଁ ହେଉଛି ସର୍ବଦା ସନ୍ତୁଷ୍ଟ ରହୁଥିବ ଏବଂ ସନ୍ତୁଷ୍ଟ କରୁଥିବ। ସ୍ଲୋଗାନରେ ବାବା କହିଲେ, ପୁରୁଣା ସ୍ୱଭାବ ସଂସ୍କାରର ବଂଶକୁ ତ୍ୟାଗ କରୁଥିବା ଆତ୍ମାମାନେ ହିଁ ସର୍ବଂଶ ତ୍ୟାଗୀ ଅଟନ୍ତି। ପୁରୁଣା ସ୍ୱଭାବ ସଂସ୍କାରର ବଂଶକୁ ତ୍ୟାଗ କରିଥିବା ଆତ୍ମାମାନେ ହିଁ ସର୍ବଂଶ ତ୍ୟାଗୀ ଅଟନ୍ତି। ଓମ୍ ଶାନ୍ତି।